ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁନ ଲାଇଫଷ୍ଟାଇଲକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ମୁଁ ରୁମ୍ରେ ଅଛି, ଗୁଗୁନ ବି ଏଇଠି ଅଛି। ସେପଟକୁ ଆମେ ଯିବୁ ଆଉ ସେପଟେ କ'ଣ ଚାହା ଫାହା ହେବ କି କ'ଣ ହେବ ଆଉ ଦେଖେଇବୁ। ଦେଖନ୍ତୁ କ'ଣ କେମିତି ହେଉଛି ଆଉ ଚାହା କେମିତି ହେଉଛି, କାହିଁକିନା ଆମର ନାଲି ଚାହା, କ୍ଷୀର ଚାହା ସବୁ ହୁଏ ଆଉ ସେମିତି ଚାହା ହେଉଛି। ଆଉ ଦେଖନ୍ତୁ ସେମିତି ନୀତିଦିନିଆ କାମ। ଆଉ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ସମସ୍ତେ କମେଣ୍ଟ ବି କମ୍ କରୁଛନ୍ତି, କମେଣ୍ଟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, କମେଣ୍ଟ କଲେ ବି ଭଲ ଲାଗିବ। ଆଉ ଏଠି ଟିକେ ଲାଇଟ୍ ଟିକେ ବାକି ଗୋଟେ ଗୋଟେ ଲାଇଟ୍ ଟିକେ ଖରାପ ଅଛି, ସେଇଥିପାଇଁ ଟିକେ ଆସୁନଥିବ, କ୍ଲିଅର୍ ଆସୁନଥିବ। ବାହାରକୁ ଗଲେ ଆସିବ। ମାନେ ଏକୁଟିଆ କ୍ୟାମେରା ଧରିକି ଭିଡ଼ିଓ କରିବା କି ବ୍ୟାକ୍ ମାରିକି ଭିଡ଼ିଓ କରିବା, ସେଇଟା ଟିକେ ପ୍ରୋବ୍ଲେମ୍ ବି ହେଉଛି। ତ ସେଇଟା ଷ୍ଟାଣ୍ଡ ଫାଣ୍ଡ ଆସିଲା ପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ ଦେଖନ୍ତୁ ସମସ୍ତେ ଭିଡ଼ିଓଟି। ଆଉ ସମସ୍ତଙ୍କ ଓଡ଼ିଆ ଘରେ, ସମସ୍ତଙ୍କ ଘରମାନଙ୍କରେ ଯେମିତି ଯାହା ସକାଳେ କାମ ଚାଲେ, ଚାହା ତ ଶୀତ ଦିନ ଏମିତି ଚାହାର ଯାହା ଚାହା ଯାହାର ଅଭ୍ୟାସ ଥିବ ତ ସବୁଦିନ ମାନଙ୍କରେ ବି ପିଇପାରିବେ। କିନ୍ତୁ ଏମିତି ନର୍ମାଲି ଆଉ ଏମିତିରେ ବି ଶୀତ ଦିନ ବର୍ଷା ଦିନରେ ବି ଚାହା ପିଇ ହେବ। ଟିକେ ଦେଖନ୍ତୁ କେମିତି କ'ଣ ନାନୀ କରୁଛନ୍ତି। ଆଉ ଗୁଗୁନ ତାର ସେଇଠି ବସିବ, ତାର ସେ ଯିବ ମାନେ ସେ ନାନୀଙ୍କ ସହିତ ବସିବ, ତା ପିଇସୀମା ପାଖରେ ବସିକି ସେ ଭିଡ଼ିଓଟି ବି ତାର ବି ଭାରି ଇଚ୍ଛା। ସେ ସବୁବେଳେ ଭିଡ଼ିଓଟା କଲାବେଳେ ସେ ସେଇଟାକୁ ଦେଖିକି ବି ସେମିତି ବସୁଥିବ, ଭାବୁଥିବ କାଳେ କିଏ ମୋ ସହିତ କଥା ହେଉଛି କି, ତ ସେ ଭାବୁଥିବ। ଆଉ କାଲି ନୁହେଁ ନା, କାଲି ବାବା ଆସିବେ, ବାବା ବାବା ବାବା। କ'ଣ ଖା ଖା। ଗୁଗୁନୁ ଦିଦି, ଗୁଗୁନୁ ଦିଦି, ଗୁଗୁନୁ ଦିଦି, ଗୁଗୁନୁ ଦିଦି, ଗୁଗୁନୁ ଦିଦି, ଗୁଗୁନୁ ଦିଦି, କୁକ ଯାଉଛି ଗୁଗୁନୁ ଦିଦି। ଏଇ ସତ।
ବାୟା।
ବାୟା ବସିକି ତାର ତା ପିଇସୀ ମା ସହିତ ଚାହା ଫାହା କରୁଛି। ଏପଟରେ ଆମର କ'ଣ ଏତିକି ଏତିକି ଚାହା ବସିବ ନା ପାଣି କାଢ଼ିଦେବ?
ନା, ଉଷୁମ ପାଣି କାଢିବା, ତାପରେ କରିବା ହଉଛି।
ଏଇଟା ଆମ ଜେଜେମା ପାଇଁ।
ହିଟଲର ପାଇଁ ଚାହା। ଜେଜେମା ଗୋଟେ କି କହୁଛୁ, ଜେଜେମାଟା ଶୋଭା ପାଉନି।
ଏପଟେ ଆମର କ୍ଷୀର ଚାହା ବସିଛି।
ତାକୁ ଗୋଟେ
ଏପଟେ ନାଲି ଚାହା। ଖରା ଦିନ ହେଲେ ଆମର କେହି ଆଉ ଚା ପିଇବେନି। ଶୀତ ଦିନ ବର୍ଷା ଦିନରେ ଟିକେ ଟିକେ ଚାହା କଫିଟା ହୁଏ, କିନ୍ତୁ ଆମର ଖରା ଦିନ ଆସିଲେ ଚାହା ଫାହା କିଛି ବି ହେବନି।
ସେମିତି ଚାହା ପିଇବା ଅଭ୍ୟାସଟା ନାହିଁ।
ସେମିତି ଆମର ମାନେ ନିଶା ନୁହଁ ଯେ ଚାହାଟା ନହେଲେ ନହବ। ଜଣେ ଜଣଙ୍କୁ ଜ୍ୱର ଆସିଯାଏ ନା, ଚାହା ଯଦି ନ ପିଇବେ ଜଣେ ଜଣେ ଜ୍ୱର ଆସିଯିବ। ଆଉ ବାୟା ତାର ସେଇଠି ବସିଛି, ବସି ସିଏ ବି ତାର କାମ କରୁଛି। ସକାଳୁ ସକାଳୁ ବସିବାର ନାହିଁ ଆଉ।
କାମ କର, କାମ କର।
ସିଏ ବି ଯାଇଥିଲା। ଗୁଗୁନୁ, ମୁହଁଟା ଟିକେ ଦେଖା। ସିଏ ବି ତାର ଯାଇଥିଲା କ୍ଷୀର ଆଣିବା ପାଇଁ। ଏଇଠି ଆମ ଘର ପାଖରେ ଜଣଙ୍କ ଘରୁ କ୍ଷୀର ଅଣା ହେଉଛି। ତ ଯାଇଥିଲା ସେ, ସବୁଦିନ ଚାଲି ଯାଉଛି, 10 ଟଙ୍କା ନେଇକି ଯାଉଛି, କିନ୍ତୁ 10 ଟଙ୍କା ତାଙ୍କୁ ଦବନି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ।
ଆଉ ଆମ ଲୁସି
କଣ ପାଇଁ
ଲୁସି ଯୋଉଠିକି ଯିବ ସେ ତାର ସବୁ ଏଇଭଳିଆ କାମ।
ସଜଡ଼ା କାମକୁ ବିଗାଡ଼ିବ। ଦେଖିଲା, ମୁଁ କହିଛି ନା।
ଲୁସି ଆସିଥିଲା କ'ଣ ଏଟା କରିବା ପାଇଁ, ତା ମୁନ ଦେଖେଇବ ହେଉଛି, ତା ଯୋଉ ଚାଲୁ ନଥିଲା ପେନ୍, ସେଇଟାକୁ ଦେଖେଇଦେଲା।
ଚାଲିବ।
ଦେଖେଇ ଦେଇ ଟୋଟାଲ ତା ମୁନଟାକୁ ତରଳେଇ ଦେଲା। ଆଉ ସିଏ ଉଲ୍ଟି ପଡ଼ିଲା, ସେ ଆଉ ହବନି। ଲୁସିର 2 ଦିନ ଏବେ ସ୍କୁଲ ଛୁଟି। ଆଜି ତାଙ୍କ ଫଙ୍କସନ୍ ପୂର୍ବ ଦିନ ଆଜି ନା କାଲି ଫଙ୍କସନ୍, କାଲି ଫଙ୍କସନ୍ କାଲି। ଆଉ ହେଉଛି ଆଜି ତାଙ୍କର ସବୁ ନାଚ ଫାଚ ସବୁ ପ୍ରାକ୍ଟିସ୍ ହେବ। କାଲି ଛୁଟି ତାଙ୍କର ଫଙ୍କସନ୍, ପୁଣି ପହରଦିନ ତାଙ୍କର ଫଙ୍କସନ୍ ସରିବ। ଫଙ୍କସନ୍ ବାସି ଗୁରୁଜୀ ଗୁରୁମା ସବୁ କାମ କରିବେ, ସଜାଡ଼ିବେ, ତାଙ୍କର ଛୁଟି। ଆର ବଢ଼ିଆ ଆଉ।
ଲୁସି, ତୁ କିଛି ପାର୍ଟିସିପେଟ୍ କରୁଛୁ ନା?
ସିଏ ଖାଲି କହିଲା ମୁଁ ନାଚୁଛି ହେଲା, ସିଏ କିନ୍ତୁ ଖାଲି ପବନରେ ଉଡ଼ିଲା। ମୁଁ ଦେଖିଆ ଟିକେ ନାଚ, କହିଲା ମୋର ଟିକେ ଭିଡ଼ିଓ କରିବ ନା, ମୁଁ ନାଚି। ମୁଁ ତୁ ଆଗ ନାଚିକି ଦେଖାଉ। ସେ ନାଚିଲା ଯେ ସୋଫା ପାଖରୁ ଏପଟେ ରୁମ୍ ଯାଇ ଉଡ଼ି ଉଡ଼ିକି ପଳେଇ ଆଇଲା।
ସେ ଉଡ଼ି ଯାଇଥିବ ସବୁ, ସବୁ ଘର ଦ୍ୱାର ବି ଉଡ଼ି ଯାଇଥିବ। ଲଜ୍ଜା ତୁଚ୍ଛାଟାରେ ଖାଲି ଜନ୍ମ କରିଥିଲି ମୁଁ। ପାଠ ପଢତେ ଯା, ପାଠ ପଢତେ ଯା।
ଗ୍ୟାସଟା ଆମର ଏଇଠି ଅଛି। ଆମେ ଟିକେ ବହୁତ ଦୁଃଖ କଷ୍ଟରେ ଦିନ ଆମର ବିତୁଛି। ଏ ବାଥରୁମ୍ ଲାଟ୍ରିନ୍ କେହି ବି ଯାଉନାହାନ୍ତି। ବାହାରେ ଗୋଟେ ଲାଟ୍ରିନ୍ ଅଛି, ସେଇଠିକି ଯାଉଛନ୍ତି। ଏଠି ଲାଟ୍ରିନ୍ ହେଲେ ଗନ୍ଧ ଗନ୍ଧ ହବ, ରାନ୍ଧି ହବନି। ସେଇଥିପାଇଁ ସବୁ ଲୁସି ଜାଣିପାରୁଛି।
ଚିନିଟା ଆଣିଚାଲ।
ଚିନି ବଡ଼ ବଡ଼ ଡବା ଥିବ।
2 କିଲୋ ଚିନି ଅଛି।
କେଇଠି ଅଛି 2 କିଲୋ ଚିନି?
ବଙ୍ଗଳାରେ ଅଛି, ଆଣିନାହାନ୍ତି।
ଗାଡ଼ି ଧୁଆ ହେଉଛି ଆମର ସାମ୍ପୁର, ସନସିଲ୍କ ସାମ୍ପୁର ଆମ ଗାଡ଼ି ଧୁଆ ହେଉଛି। ଗାଡ଼ି ଧୁଆ ହେଉଛି। ନାନୀ ତାଙ୍କର ଗାଡ଼ି ଫାଡ଼ି ଧୋଇ ସାରିକି ପାର୍ଲର ପଳେଇବେ। ତମ ପାର୍ଲର ଭିଡ଼ିଓ କରିକି ଆଣିବ ହେଲା। ସୋରର ଅଛି ନାନୀଙ୍କ ପାର୍ଲର, ଯିଏ ଚାହିଁବ ଯଦି ବି ସେଠିକି ଯାଇପାରିବ।
କ'ଣ ନେଇକି ଯାଉଛୁ?
କ୍ଷୀର ବସା ତାଙ୍କର ଭୋଗ।
ଦେଲି। ଠାକୁର କଣ ଉଲ୍ଟା ପ୍ରକାର ତତେ କାହିଁ ହେଲା କଣ?
କୋଉଠି ଠାକୁରାଣୀର?
ନା।
ଆଉ
ଘର ତ ଦେଖିନୁ କି ତାର ଅନ୍ନପୂର୍ଣ୍ଣା ସ୍ଥାପନା କରୁଛି।
ଓହୋ, ହଁ।
କିଏ ବାବାରେ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୁଗୁନୁକୁ ଟିକେ ଥଣ୍ଡା ହେଇଯାଇଛି। ତ ମାମୁଁ ଘରକୁ ଆସିଲା ପରେ ଏଠି ପାଣି ସେଠି ପାଣି ହେଇକି ଛୁଆଙ୍କୁ ତ ଥଣ୍ଡା ହେବ। ଆଉ ସବୁ ଆଟମସ୍ଫିୟର ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ ଟିକେ ଟାଇମ୍ ବି ଲାଗିବ। ସେଇଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଚୁପଚାପ ଅଛି। ତଥାପି ଟିକେ ନାକରୁ ଟିକେ ଗଙ୍ଗା ଯମୁନା ବହୁଛି ଆଉ ମେଡ଼ିସିନ ବି ଖାଉଛି। ଆଉ ଦେଖନ୍ତୁ କେମିତି କ'ଣ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ସିଓର କରନ୍ତୁ, ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ କରିକି। ସବୁ ଜିନିଷପତ୍ର ଯାହା ଅଛି ସେସବୁ କାଢ଼ିଲାଣି। ତ ଠିକ୍ ଅଛି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ସମସ୍ତଙ୍କୁ ଟାଟା କରିଦିଅ ଧନ, ଟାଟା କରିଦିଅ, ଟାଟା ଟାଟା।